ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ମାଆଙ୍କ ମନ୍ଦିର ଆସିଛୁ। ମାଆର ମୋର ମାଆଙ୍କ ଦର୍ଶନ କରି ଯିବୁ ପଣା ସଂକ୍ରାନ୍ତିରେ। କେଉଁ ଜାଗାଟା? ଏଠି ହଁ, ଗେଟ୍ ଲାଗିବ।
କୁକୁର ଅଛନ୍ତି। ତାଙ୍କ ପ୍ରତିମା ରାଧାକୃଷ୍ଣ, ରାଧାକୃଷ୍ଣ।
ରୂପାର ମାର ମନ୍ଦିରରୁ ଫେରିଲା ପରେ ଆମେ ଦୁଇ ଜଣ ଦୋକାନ ବାହାରି ଆସିଲୁ। ଲେଟ୍ ହେଇଯାଇଥିଲା ତ ଦୋକାନରେ ପହଞ୍ଚିକି ବହୁତ ସାରା କାମ ଥିଲା। ପଣା ସଂକ୍ରାନ୍ତି ଯେହେତୁ ଠେକି ବସା ହେବ ଦୋକାନରେ, ତ ମୁଁ ଏଠି ଠେକି ସଜାଡ଼ୁଛି, ରୂପା ତାର ଭିଡ଼ିଓ କରୁଛି। ଅଲଗା କ୍ଲାଏଣ୍ଟ ବି ଆସିଲେଣି, ତ କ୍ଲାଏଣ୍ଟଙ୍କ ପାଖକୁ ରୂପା ଏବେ ପଳେଇବ। ଭିଡ଼ିଓ ବହୁତ ସର୍ଟ କରିଛି, କରିନି ବି ଭିଡ଼ିଓ, ପୁରା ବସେଇବା ଭିଡ଼ିଓ ମୋର ଅଧା ହିଁ କରିଛି।
ତାଙ୍କ ନୂଆ ପଦ୍ଧତି ସବୁ।
ଭାଇନା ଅଛନ୍ତି ବାହାରେ?
ଜାଣିନି। ହେଲା, ହେଇଛି ହେଇଛି। ନ୍ୟୁ ଘଡ଼ି ମୋର ପିନ୍ଧା। ଯୋଉ ଇଏ ପାଇଁ ନୂଆ ବର୍ଷ ଉପହାର, ଓଡ଼ିଆ ନବବର୍ଷ ଉପହାର। ୱାଓ, କି ଗ୍ଲେଜ୍ କରୁଛି! ମୁଁ ଭାବୁଥିଲି ମ୍ୟାଟ୍ଟା ବୋଲି। ହେଇ ସିନ୍ଦୁର ଆସିଗଲା, ଦେଖିଲୁ। ପିନ୍ଧା ପିନ୍ଧା ପିନ୍ଧା, ଫଟାଫଟ ପିନ୍ଧା। ଇଲୋ ମାଲୋ, ଏଡ଼େ ବଡ଼ଟା କ'ଣ ସେ କଟା ହବ। ଦେଖ, ତାର ଖୋଲିବା ସିଷ୍ଟମ୍ ଥିବ, ଇଠା ଭଳିଆ ଗୁଡ଼ା ହେଇଥିବ।
ମୁଁ କାଇଁ ଆଉ।
ଇରେ, ମୁଁ ତାତେ ଗଳି ଯାଉଛି, ଏତେ ବଡ଼। ଆରେ ବା, ମୋ ପ୍ୟାଣ୍ଟ କଲର୍ ପୁରା। ଜାଣିନି, ବଢ଼ିଆ ଲାଗୁଛି। ଚାଲୁ କରୁନୁ ଆଗ। ଘଣ୍ଟା ଯେହେତୁ ମୋ ହାତକୁ ହେଉନି, ରୂପା ତାକୁ କାଟିବା ପାଇଁ ନେଇଗଲେ ଅଲଗା ଦୋକାନକୁ, ନେଇ କାଟି ନେଇ ଆସିବା। ଖରାବେଳ ଟାଇମ୍ ହେଇଗଲାଣି, ଏବେ ଆମେ ଘରକୁ ଯିବୁ, କିନ୍ତୁ ମନ୍ଦିରରେ ଖାଇବାକୁ ଯିବୁ। ଯେହେତୁ ମାଆଙ୍କର ଆଜି ଅଛି ସଂକ୍ରାନ୍ତି ଅଛି, ତ ମାଆଙ୍କ ପାଖରେ ଭୋଗ ଲାଗି ହୁଏ, ତ ଖାଇବା ପାଇଁ ଯିବୁ। ଏଠୁ ଆସିଲା ପରେ ଘରେ ଆମ ରାତିରେ ପଣା କରି ରୂପା ଆଉ ବ୍ଲଗ୍ ଭିଡ଼ିଓ ବି ଆପଣମାନଙ୍କ ପାଇଁ କରିଛି, ଦେଖିବେ ମୁଁ ପଣା କେମିତି କ'ଣ ରୂପା କରୁଛନ୍ତି।
ଆରେ, ଇଏ କରିଦେଲୁ।
ଚୂଳ ଥାଉ ଥାଉ, କିଛି ହବନି। ପରଦିନ ଆଇଥିଲା ଦୀପୁ ମାଗିବାକୁ, ପରଦିନ ଦେ ଦଉନୁ ବାବୁ ଡିସ୍ ଅଛି ଦେବା କିଲୋ ଦେଢ଼ କିଲୋ ଜିନିଷ ରନ୍ଧା ହବ। ମୁଁ ଡିସ୍ ଯାଇକି କାଳିଆ ଦୋକାନରେ ଥିବ, ଯା ନେଇକି ଆସିବ। ଦେଖାଯାଉଛି, ଦେଖିଆ।
ଖାଲି ଏଥିରୁ ବୁଝ ନା, ଫଟେଇ ଦେବେ ଲୋ।
ପଳେଇବା ମ, ସେ ଯାଉନଥିଲା, ସେ ଖାଇବା ବୋଲି ପଳେଇଲା। ତୁ ଛାଡ଼ିକି ଆଇଲୁ, ସାଙ୍ଗେ ସାଙ୍ଗେ ପଳେଇ ଆଇଲା।
ପଳେଇଲା।
ବେଙ୍ଗା ସାଙ୍ଗରେ।
ଦେଖ ତ, ଛକେଇଥିଲା ଛାଡ଼ିକି ଆଇଲା।
ସାଙ୍ଗେ ସାଙ୍ଗେ ଆଇଛି। ଦିଟା ପିଲା ଫୋନ କରିନାହାନ୍ତି? ହଁ, ଭାଙ୍ଗିକି ଥୋଇଦେଲେ ଗଲା।
ହେଇଯିବ ନଡ଼ିଆ।
କଣ କରିବୁ?
ଆଉ କଣ କରିବି ତାକୁ ରଖିଲେ?
ପକେଇଦେବ, ପକେଇଦେବ ଆଉ।
ଫାଳେ ପୁରେଇଛୁ ନା? ଏ ଆମ ଗଛ ନଡ଼ିଆ, ବଢ଼ିଆ ନଡ଼ିଆ।
ଆଉ
ଆଉ ଦେଖୁନୁ, ଫାଳକରେ ସେତକ ହେଇଛି, କେତେ ମୋଟା ଦାନା ଦେଖୁନୁ।
କମଳା
କଣ ସେଟା? ସେ କଦଳୀ ଦିଟା ଚକଟି ଦେ।
କମଳା କାଇଁ ଚୋପା ଚକଟି ଦେଇଛି।
ନାଇଁ, ମୁଁ କମଳା ଗୁଡ଼ା ପାଇଁ।
ଚା ବାସ୍ନା ହଉଥିଲା।
ବେଶୀ ମିଠା ହବନା, ପାତଲା କଦଳୀ ମିଳୁଛି। ସେତିକି
ସେତିକି ପକେଇବା।
ଦେଖିବା, ନହେଲେ କିଛି ନ ପକେଇବା।
ବଡ଼ା କହୁଛନ୍ତି ଜାଣ, ତୁ ଗୋଲମରିଚ ପକେଇ ନଥିଲୁ? ମୁଁ କହିଲି, ହଁ ପକେଇଥିଲି, ରାଗ ଲାଗୁଥିଲା। ମୁଁ ତମେ ଖାଇବନି, ମୁଁ ପକେଇ ନଥିଲି କିଛି।
ଖାଇବେନି?
ସେ ରାଗ ଖାଆନ୍ତିନି ନା, ସେ ଜଣେ କହୁଛନ୍ତି ରାଗ ଲାଗୁଥିଲା। ଡୋନୁ ଫୋନ୍ ମାରି ପାଣି ନେଇକି ଆସିବ।
କିଏ?
ଡୋନୁ।
ଥଣ୍ଡା ପାଣି ନେଇକି ଆସିବ, ତାକୁ ଗୋଟେ ମାଜା ବୋତଲ ଦେଇଦେବୁ।
ଫୋନ୍ ମାରିଲୁ।
ଧ୍ୟାନ ଦେଇ ଦେଖନ୍ତୁ ବ୍ୟକ୍ତିକୁ। ସକାଳେ ବେଲପଣା, ରାତିରେ ବେଲପଣା, ସନ୍ଧ୍ୟାବେଳେ ବେଲପଣା, ରାତି ଅଧାରେ ବେଲପଣା, ଯେତେବେଳେ ତା ଇଚ୍ଛା ଖାଲି ବେଲପଣା, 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 ବେଲ
ସକାଳେ କିଏ ବେଲ
କେତିକି ପକଉନୁ ଗୋଲମରିଚ ତ ମୁଣ୍ଡ ଫୁଣ୍ଡ
ବେଲପଣା, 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 ବେଲପଣା।
ଏତେ ପକଉନୁ, ରାଗ ହବ।
ରାଗ ଲାଗିଲାନି ତ?
ତୋ ନା ବେଲ ଦେଇଥିଲେ ଠିକ୍ ହବ, ବେଲ।
ବେଲ ଫାଟିଯିବ। ଅଳ୍ପ ପଇସା। ପାଲୋ, ବେଶୀ ଥଣ୍ଡା ହେଇଯିବ।
ତା ମୂଳରୁ କଣ ହେଇଥିବ?
ଏଇଠି ତାର କୋଉଥିରୁ ଖୋଲି ଯାଇଛି ହେଲା।
ମୂଳରୁ କଣ ହେଇଥିବ ଆଉ ସିଆଡୁ କଣ?
ମା, ଆଣେ ଗ୍ଲାସ୍ ଆଣେ।
ଏଇ ଯୋଉ ହେଇନି ଦିଆହେଇଛି କନେକ୍ସନ ଏଇଠି, ଏ କୋଉଥିରେ କଣ ଦିଆଯାଇଥିଲା, ଖୋଲି ଯାଇଛି।
ମା, ଆମ ଗ୍ଲାସ୍ ଆଣେ।
ଏଇ ଯେ କନେକ୍ସନ ତାର ତିନିଟା ଆଗ ଏଇଠି।
ଏପଟେ ଗୋଟେ ଦିଆହେଇନି।
ଏଇଗୁଡ଼ାକ ହାତ ଛାଡ଼ି ଯାଇଛି। ସେମାନେ କରୁନାହାନ୍ତି, ସେମାନେ କରିପାରିବେ।
ନେ ପୋଡ଼ିଗଲା ରୁଟି ମୋର।
ଦେ ଡୁମା ତ ଦେ। ଧୋଇନୁ?
ନାଇଁ, ମୁଁ ରୁଟି ପକେଇଛି ସାଡ଼େ, ପୋଡ଼ିଯିବ।
ଓହୋ, ଜେଜେଙ୍କ ଗୋଟେ ଆପେଲ ପଣା ଧୁଆ ହେଇକି ଥୁଆ ହେଇଛି। ମୁଁ କାଲି ଦେବି ଛୁଆକୁ। ଆରେ ବା, ତ ବଢ଼ିଆ ପଡ଼ୁଛି। ହୁଁ, କିଏ?
ଆଉ କିଏ ହେଲା?
ଆଁ?
କଣ ଉଠିକି ଏମିତି କିଏ ହେଲା?
ପୁପୁଇ ତ ଇଏ ହବ। ଏବେ ତୁ ସେଦିନ କାହା ସାଙ୍ଗେ ପଳେଇଥିଲୁ?
କୁଆଡ଼େ?
ସେଦିନ।
ଆଉ ଯାଇଥିଲା ଅଂଶୁ, ମୁଁ, ସୋନୁ ଭାଇ।
କୁଆଡ଼େ ଯାଇଥିଲ? ତୋ ମାମା ପୁରା ପଗଳା।
କଣ ହେଲା? ନେଇଯିବି।
ହୁଁ, ନେ ପଣା ନେଇଯା।
ସେପଟ ସାଇଡ୍ ପଣା ହଉଥିଲା, ମୁଁ ଜଷ୍ଟ ଆଣିଛି ତ ଭାଙ୍ଗ ପକେଇଦେଲେ ସାଙ୍ଗେ ସାଙ୍ଗେ।
ଭାଙ୍ଗ।
ଯାଉ ନେଇଯାଇଛି କେମିତି କହ।
ଓହୋ, ଉଠେଇ ଯାତ୍ରା ବସିକି ପିଇବା ଖଟ।
ଯାତ୍ରା ରୂପା ସବୁ ଯାତ୍ରା ଭାଙ୍ଗୁଛି। ଭାଙ୍ଗିଦିଅ ଯାତ୍ରା, ଆମେ ପିଇବା ସାଙ୍ଗ ହେଇକି। ନଉନୁ।
ଭଲ ଲାଗୁଛି।
ହୁଁ, କଣ କରୁଛୁ?
ଶୋଇଛି। ଶୋଇବୁ?
ସେ ତ କାଟି ପାଇଲୁନି।
ଦେଖ ଆଇଲା। କାଇଁ ଆଇଲୁ? କୁଆଡ଼େ ଆଇଲୁ? କଣ ପାଇଁ ଆଇଲୁ? କିଛି ଆସେନି କି ଇନୋସେଣ୍ଟ। ଜୁମ୍ କରି ଦେଖ ଏଇ ପିଲାକୁ, କିଛି ଆସେନି ତାକୁ, ଭେରି ଇନୋସେଣ୍ଟ।
ମା, ପଣା ପିଇଦବୁ।
ଇନୋସେଣ୍ଟ ଗର୍ଲ। ତାଙ୍କ ମାମା ତାଙ୍କଠାରୁ ଆହୁରି ବେଶୀ ଇନୋସେଣ୍ଟ।
ଏତିକି ପିଇଦବୁ।
ଏଇ ପିଇବ, ଖାଇବନି। ଜୁମ୍ ଜୁମ୍ କରି, ଜୁମ୍ କରି କରି ଦେଖ, ଜୁମ୍, ଭେରି ଜୁମ୍ ଜୁମ୍। ପଣା ଏଇ ହେଉଛି ରୂପା। ଇଏ ଆହୁରି ଥୁଆ ଏତେ ପଣା।
ହଁ, ହୁଁ। ଭଲ ଅଛି।
ଚୋବେଇବାକୁ ପଡୁଛି।
ଚୋବେଇବାକୁ ପଡ଼ିବନି, ଚୋବେଇବୁ ଖାଲି ଢୋକିବୁ।
ଗ୍ରାଇଣ୍ଡିଙ୍ଗ କରିଦେଲୁନି ସେଉକୁ। ମା ସେଉର ଗଦା ଭାଗ ଚୋବେଇ କିନ୍ତୁ ମାନିବାକୁ ପଡ଼ିବ। ମୋର ତ ବାହାରିଲାନି, ତୋର ବାହାରିଲା?
ସୋର ପିଇବୁ।
ମା ଗଦା ଭାଗ ତୋର ସେଉ ଚୋବଉନି, ମତେ ଲାଗୁଛି ବୋଧେ ଇଏ ଚୋବଉଛି। କଣ କହିଲୁ? କଣ ଓଉ, ଓଉର ଗଦା ବାହାର କଲା।
ମାନେ ପିଉନୁ ଆଉ।
ଓକେ, ରିଲାକ୍ସ, ସବୁ ଯାକ ପିଇ ରାକେଶ ଶୁଣନ୍ତୁ।
ରୁଟି ଖାଇବି ନା ରୁଟି ଖାଇବ ସେ କଥା କହୁନୁ ନମା।
ତିନି ଗ୍ଲାସ୍ ହେଇଥାନ୍ତା, ଗୋଟେ ଗ୍ଲାସ୍ ଢାଳି ହେଇଗଲା ବୋଲି କହ।
ହଁ, ତିନି ଗ୍ଲାସ୍ ହେଇଥାନ୍ତା। ଭଲ ଏଇଟା ହେଇଯାଇଛି। ତମେ କେବେ ପିଇ ନଥିଲ, ମୁଁ କେତେ ପିଇବି।
ଟୁରୁ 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 ଟୁରୁ। ହଉ, ପି ପି ପି, ଚାଲ ପି, ଚାଲ ପି, ଚାଲ ପି, ସଫା କର। Bye bye.